କଟକ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା, କାରଣ ବଲିଉଡର ସୁଲତାନ ସଲମାନ ଖାନ ଆଜି କଟକରେ ପହଞ୍ଚିଛନ୍ତି। ଗତକାଲି ହକି ବିଶ୍ୱକପ୍ 2018ର ଉଦ୍ଘାଟନୀ ଉତ୍ସବ ଥିଲା, ଆଉ ଆଜି ହକି ସେଲିବ୍ରେସନ, ଅର୍ଥାତ୍ କଟକର ବାରବାଟୀ ଷ୍ଟାଡିୟମରେ ହକିକୁ ସେଲିବ୍ରେଟ୍ କରାଯାଉଛି। ଆଉ ଏଥିରେ ଏଆର୍ ରେହମାନଙ୍କ ସଙ୍ଗୀତର ଯାଦୁ ଏବଂ ସଲମାନ ଖାନଙ୍କର ଅନ୍ଦାଜ ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବାଇ ରୋଡ ସଲମାନ ଖାନ ବାରବାଟୀରେ ପହଞ୍ଚିଥିଲେ ଏବଂ ବାରବାଟୀରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି କଟକରେ ବାରବାଟୀ ନିକଟରେ ପହଞ୍ଚିବା ସମୟର ଦୃଶ୍ୟ। ଯେତେବେଳେ ସଲମାନ ଖାନ ପହଞ୍ଚିଥିଲେ, ତାଙ୍କର ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯେତେବେଳେ ସଲମାନ ଖାନ ଆଗକୁ ବଢ଼ିଛନ୍ତି ଏବଂ ସଲମାନ ଖାନଙ୍କର ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି ବାରବାଟୀ ଷ୍ଟାଡିୟମରେ। ଆଉ ବାରବାଟୀ ଷ୍ଟାଡିୟମର ଏ ତମାମ ଦୃଶ୍ୟ ହିଁ ସିଧାସଳଖ ଭାବରେ ବୟାନ କରୁଛି ଯେ ସଲମାନ ଖାନଙ୍କୁ ନେଇ କେତେ ଉତ୍କଣ୍ଠା ଓ କ୍ରେଜ୍ ରହିଛି। ଗତକାଲି ମାଧୁରୀ ଦୀକ୍ଷିତଙ୍କ ପରଫର୍ମାନ୍ସ କଥା କୁହାଯାଉ, ସଲମାନ ଖାନ, ଶାହରୁଖ ଖାନଙ୍କର ଅନ୍ଦାଜ କଥା କୁହାଯାଉ ବା ଏଆର୍ ରେହମାନଙ୍କର ଯେଉଁ ମ୍ୟୁଜିକାଲ ଶୋ ଥିଲା, ଏ ତମାମ ଦିଗ ଭିତରେ ବର୍ତ୍ତମାନ ସମୟରେ ହକିକୁ ସେଲିବ୍ରେଟ୍ କରାଯାଉଛି ବାରବାଟୀ ଷ୍ଟାଡିୟମରେ। ଏବଂ ବାରବାଟୀ ଷ୍ଟାଡିୟମରେ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଦର୍ଶକଙ୍କର ମନ ମୋହୁଛି। ଗୋଟିଏ ହେଉଛି ଏଆର୍ ରେହମାନଙ୍କ ସଙ୍ଗୀତର ଯାଦୁ, ଯେଉଁଠି ସେ କମ୍ପୋଜ କରିଥିବା ଗୀତ ଏବଂ ହକିର ଥିମ୍ ସଙ୍ଗ ମଧ୍ୟ ସେ ନିଜେ ତିଆରି କରିଛନ୍ତି ଏଆର୍ ରେହମାନ। ଏବଂ ଏ ଦୁଇଟି ଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମ ଦୁଲକୁଛି ଏବଂ ସଲମାନ ଖାନ ଏହାରି ଭିତରେ ପହଞ୍ଚିଛନ୍ତି। ଏବଂ ସଲମାନ ଖାନ କଟକ ବାରବାଟୀ ଷ୍ଟାଡିୟମ ଆସିବେ ବୋଲି ଗତକାଲି ରାତିରେ ହିଁ ସ୍ପଷ୍ଟ ହୋଇଥିଲା ଏବଂ ତାପରେ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଢେର ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଆଉ ଇଏ ହେଉଛି କଟକର ଚିତ୍ର, ଯେତେବେଳେ କଟକରେ ସଲମାନ ଖାନ ପହଞ୍ଚିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଷ୍ଟେଜକୁ ମଧ୍ୟ ଯିବେ। ଲଗାତାର ଭାବରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି କଟକ ଏବଂ ଗତକାଲି ଆଜି ମଧ୍ୟ କଟକ ହକିର ମହାକୁମ୍ଭ ଆରମ୍ଭ ହୋଇଯାଇଛି, ଯେଉଁଠି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ବର୍ତ୍ତମାନ ଯେଉଁ ମ୍ୟାଚ୍ ମଧ୍ୟ ଚାଲିଛି, ଭାରତ 2-0ରେ ଅଗ୍ରଣୀ ମଧ୍ୟ ରହିଥିଲା। ବର୍ତ୍ତମାନର ଚିତ୍ର ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତ ପ୍ରତିନିଧିଙ୍କ ପାଖକୁ ଆମେ କିଛି ସମୟ ଭିତରେ ପହଞ୍ଚିବା, କିନ୍ତୁ ଲଗାତାର ଭାବରେ ଆଜି ଭୁବନେଶ୍ୱର ଉପରେ ସମସ୍ତଙ୍କର ନଜର ରହିଥିଲା। ଏବଂ ଭୁବନେଶ୍ୱରର ଦୁଇଟି ଚିତ୍ର, ଗୋଟିଏ ପଟେ ହକିର ମହାକୁମ୍ଭ ଆରମ୍ଭ ହୋଇଯାଇଛି କଳିଙ୍ଗ ଷ୍ଟାଡିୟମରେ, ଯେଉଁଠି କ୍ରୀଡ଼ାର ବା ସ୍ପୋର୍ଟସର ଯେଉଁ ମହାକୁମ୍ଭର ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଥିଲା ଏବଂ ସେଠି ଲୋକମାନେ ହକିର ମଜା ଉଠାଉଛନ୍ତି। ଆଉ ଅନ୍ୟପଟେ କଟକର ବାରବାଟୀ ଷ୍ଟାଡିୟମ, ଯେଉଁଠି ପାଖାପାଖି 30,000ରୁ ଅଧିକ ଦର୍ଶକ ବଲିଉଡର ଭାଇଜାନଙ୍କର ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ। ପାଖାପାଖି 6ଟା 40 ମିନିଟ୍ ସମୟରେ ଯେତେବେଳେ ପହଞ୍ଚିଛନ୍ତି ସଲମାନ ଖାନ, ତାପରେ ସିଧାସଳଖ ସେ କଟକ ଯାଇଥିଲେ ଏବଂ ସେଠାରେ 30,000 ଦର୍ଶକ ଉପସ୍ଥିତ ଅଛନ୍ତି ବାରବାଟୀ ଷ୍ଟାଡିୟମରେ, ଯେଉଁଠି ନିଜର ପ୍ରିୟ ଅଭିନେତାଙ୍କୁ ପାଖରେ ପାଇବା ପାଇଁ ଏବଂ ତାଙ୍କର ଗୋଟିଏ ଅନ୍ଦାଜ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯେଉଁ ଖବର ଆସୁଛି, ଏଆର୍ ରେହମାନଙ୍କର ମ୍ୟୁଜିକାଲ ଶୋ ଚାଲିଛି। ଶକ୍ତି ଆମ ପ୍ରତିନିଧି ଆମ ସହିତ କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଉପସ୍ଥିତ ଅଛନ୍ତି। ଶକ୍ତି, ବର୍ତ୍ତମାନର ଚିତ୍ର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଏକ ପ୍ରକାର କମ୍ପୁଛି ଆମେ କହିପାରିବା। ଯେଭଳି ଭାବେ ଭାଇଜାନ ସଲମାନ ଖାନ ଆଜି ପହଞ୍ଚି ସାରିଛନ୍ତି ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମ ଏକ ପ୍ରକାର କମ୍ପୁଛି। ନୃତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ବର୍ତ୍ତମାନ ଝୁମୁଛି ଆମେ କହିପାରିବା। ସମ୍ପୂର୍ଣ୍ଣ ପରିବେଶ ଗୋଟିଏ ଉତ୍ସବ ହୋଇଯାଇଛି, ଗୋଟେ ଉତ୍ସବର ମାହୋଲ ଏଠି ସୃଷ୍ଟି ହୋଇଛି ଏବଂ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇଛି। ଯେଭଳି ଭାବେ ଆମେ କହିପାରିବା, 35,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଠି ସମାଗମ ହୋଇଛନ୍ତି ଆମେ କହିପାରିବା। ସେଇଭଳି ଭାବେ କହିପାରିବା, ଯେଭଳି ଭାବେ ଭାଇଜାନ ଏଠିକି ଆସି ପହଞ୍ଚିଛନ୍ତି। ଭାଇଜାନ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ଉତ୍କଣ୍ଠା ଦେଖାଦେଇଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଭାଇଜାନକୁ ଦେଖିବା ପାଇଁ ଆସିଥିଲେ, କେତେ ମନରେ ଏକ୍ସାଇଟମେଣ୍ଟ ଅଛି?
भाईजान को देखने आए थे, लेकिन टिकट तो नहीं मिला है। यार, खड़े हैं टिकट के लिए, देख रहे हैं, टिकट होगा तो फिर जाएंगे।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଭଳି ଭାବେ କିଛି ଦର୍ଶକ ଟିକେଟ୍ ନ ପାଇ ମନରେ କିଛି ଦୁଃଖ ରହିଯାଇଛି, ଯେଭଳି ଭାବେ ସେମାନେ ଭାଇଜାନ ସଲମାନ ଖାନକୁ ଦେଖିବାର ବଞ୍ଚିତ ହୋଇଛନ୍ତି। କ'ଣ କହିବେ, ଆପଣ ଆସିଥିଲେ ବାରବାଟୀ ଷ୍ଟାଡିୟମ, ଏଇ ଯେଉଁ ଉତ୍ସବ ଥିଲା, ଉତ୍ସବ ଦେଖିବା ପାଇଁ ଆସିଥିଲେ, ଭାଇଜାନ ସଲମାନ ଖାନକୁ ମଧ୍ୟ ଦେଖିବା ଆସିଥିଲେ, ଆପଣ ଦେଖିପାରି ନାହାନ୍ତି ବୋଲେ ମନରେ କିଛି ଦୁଃଖ ରହିଯାଇଛି?
ବହୁତ ଦୁଃଖ ଅଛି କି ମୁଁ ମାନେ କଟକରେ ରହିକି ସଲମାନ ଖାନକୁ ଯାଇକି ଦେଖିପାରିଲିନି। ସେଇଟା ପାଇଁ ଗୋଟେ ମନରେ ସଦାବେଳେ ଦୁଃଖ ରହିଯିବ। ଟିକେଟ୍ ତ ମାନେ ଅନଲାଇନ୍ ଥିଲାନି, ତ ସେଥିପାଇଁ ଯେତେବେଳେ ଦେଖିଲି କି ଅନଲାଇନ୍ ବୁକିଂ କରିବି କି ଟିକେଟ୍ ମିଳିବ କିଛି, ବ୍ଲାକ୍ରେ ବି ଦେଖିଲି, ଖୋଜିଲି, କିନ୍ତୁ ମିଳିଲାନି ମୋତେ।
ଆଚ୍ଛା, କେତେ ମନରେ ଯେତେବେଳେ ପୂର୍ବରୁ ଆପଣ ଶୁଣିଲେ, ଯେତେବେଳେ ସଲମାନ ଖାନ ବାରବାଟୀ ଷ୍ଟାଡିୟମ କଟକ ଆସୁଛନ୍ତି, କେତେ ମନରେ ଉତ୍ସାହ ଥିଲା, କେତେ ଏକ୍ସାଇଟମେଣ୍ଟ ମନରେ ଥିଲା?
ବହୁତ ଏକ୍ସାଇଟମେଣ୍ଟ ଥିଲା, କିନ୍ତୁ ଯେତେବେଳେ ଅନଲାଇନ୍ ଦେଖିଲି କି ଟିକେଟ୍କୁ ଦେଖିବା ପାଇଁ ଚାହୁଁଥିଲି କି ଦେଖିବି କି କେମିତି ଟିକେଟ୍ ଏମିତି କରିକି କିନ୍ତୁ ମିଳେ। ସାଙ୍ଗମାନଙ୍କୁ ପଚାରିଲି କି ତାଙ୍କ ପାଖରେ ଟିକେଟ୍ ରହିବ, ବ୍ଲାକ୍ରେ ମିଳିବ, କିନ୍ତୁ ବ୍ଲାକ୍ରେ ବି ମିଳିଲାନି ଟିକେଟ୍।
ଆପଣ ଯାଇପାରିନାହାନ୍ତି, ଷ୍ଟାଡିୟମ ଯାଇପାରିନାହାନ୍ତି, ଦେଖିପାରିନାହାନ୍ତି, କିନ୍ତୁ ଏଇ ଯେଉଁ କ୍ରାଉଡ୍ ଦେଖୁଛନ୍ତି ଏଠି, ଏଇ ଯେଉଁ କ୍ରାଉଡ୍ ଦେଖୁଛନ୍ତି, ଯେଉଁ 35,000 ଦର୍ଶକ ଏଠି ଉପଭୋଗ କରୁଛନ୍ତି, ଯେଉଁ କ୍ରାଉଡ୍ ଦେଖୁଛନ୍ତି, ଯେଉଁ ଶବ୍ଦ ଶୁଣିପାରୁଛନ୍ତି ଆପଣ, କେତେ ମନରେ ଖୁସି ଲାଗୁଛି ଯେ ଆପଣ ଭିତରେ ଯାଇଥିଲେ ଦେଖିଥାନ୍ତେ? କିଛି ମନରେ ଦୁଃଖ ଅଛି ଏବଂ କେମିତି କିଭଳି ଦେଖୁଛନ୍ତି?
ଦୁଃଖ ତ ଅଛି କି ଯାଇପାରିଲିନି ଭିତରୁ, ତାହେଲେ ବି କ'ଣ କ୍ରାଉଡ଼ ଶୁଣିକି ତାହେଲେ ବି ଗୋଟେ ଭିତରୁ ମାନେ ମନରୁ ଆସୁଛି କି ଯାଇଥାନ୍ତି ତ ବହୁତ ଭଲ ହେଇଥାନ୍ତି, କି ମୁଁ ଯାଇକି ଦେଖିଥାନ୍ତି କମ୍ ସେ କମ୍ ସଲମାନ ଖାନକୁ। ସେଇଟା ଗୋଟେ ଦୁଃଖ ରହିଗଲା, ଆଉ କ'ଣ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ କିଛି ଦର୍ଶକ ଷ୍ଟାଡିୟମ ବାହାରେ ରହିଛନ୍ତି, ଯେଭଳି ଭାବେ ଭାଇଜାନ ସଲମାନ ଖାନକୁ ଦେଖି ନପାରି ମନରେ ଦୁଃଖ ଅଛି। ଆମେ ଯାହା ବାହାରେ ପ୍ରତିକ୍ରିୟା ନେଉଛୁ, ଆପଣ ଶୁଣିପାରୁଛନ୍ତି, ମନରେ କିଛି ଦୁଃଖ ରହିଯାଇଛି। ଆଉ କିଛି ଦର୍ଶକ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆସିଥିଲେ ଷ୍ଟାଡିୟମକୁ ଭାଇଜାନକୁ ଦେଖିବା ପାଇଁ, ଗୋଟେ ମନରେ ଗୋଟେ ଇଚ୍ଛା ଥିଲା, ଦେଖିପାରିନାହାନ୍ତି, କେତେ ଦୁଃଖ ମନରେ ରହିଛି?
ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଯାହା ବାହାରୁ ଆମେ ଅନୁଭବ କରୁଛୁ, ଆଉ ଡାଇରେକ୍ଟ ଦେଖିପାରିଲୁନି ଆଉ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ, ଭାଇଜାନକୁ ନ ଦେଖି ଲୋକ ଏକ ପ୍ରକାର ଯେଉଁ ବ୍ୟଗ୍ରତା ଥିଲା, ସେ ବ୍ୟଗ୍ରତା ବର୍ତ୍ତମାନ କମିଯାଇଛି, କାରଣ ଭାଇଜାନକୁ ସେମାନେ ଦେଖିପାରିନାହାନ୍ତି, ମନରେ ବହୁତ ଦୁଃଖ ରହିଯାଇଛି। ଆପଣ ଯାହା ଶୁଣୁଥିଲେ, ଦର୍ଶକ କିଛି ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଭାଇଜାନଙ୍କର ସଲମାନ ଖାନ ଭାଇଜାନଙ୍କର
ନିଶ୍ଚିତ ଭାବରେ ଶକ୍ତି ଅପେକ୍ଷା ତ ସମସ୍ତଙ୍କର ରହିଥିଲା କଟକରେ ସଲମାନ ଖାନଙ୍କର ଗୋଟିଏ ଝଲକ ପାଇବା ପାଇଁ, କାରଣ ଶାହରୁଖ ଖାନ ଯେତେବେଳେ ପ୍ରଥମରୁ ସମ୍ମତି ପ୍ରଦାନ କରିଥିଲେ, ଏଆର୍ ରେହମାନଙ୍କର ଥିମ୍ ସଙ୍ଗ ରହିଥିଲା, ମାଧୁରୀ ଦୀକ୍ଷିତ ମଧ୍ୟ ପରଫର୍ମ କରିବେ ବୋଲି କଳିଙ୍ଗ ଷ୍ଟାଡିୟମରେ ସମ୍ମତି ପ୍ରଦାନ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଟକରେ ମଧ୍ୟ ହକିର ସେଲିବ୍ରେସନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଆଉ ଏଥିପାଇଁ ସଲମାନ ଖାନଙ୍କୁ ଯୋଗାଯୋଗ ମଧ୍ୟ କରାଯାଇଥିଲା। ସଲମାନ ଖାନ ଯେଉଁ ସମୟରେ ସୁଟିଂରେ ବ୍ୟସ୍ତ ଥିଲେ, ସେହି ସମୟରେ ଯୋଗାଯୋଗ ମଧ୍ୟ କରାଯାଇଥିଲା ଏବଂ ସେ ପ୍ରଥମେ ଆସିବେ ବୋଲି ସମ୍ମତି ପ୍ରକାଶ କରିଥିଲେ, ଯଦିଓ ଏ ବାବଦରେ କୌଣସି ରିଟର୍ନ କନଫର୍ମେସନ ଆସିନଥିଲା। ଏବଂ ଗତକାଲି ସନ୍ଧ୍ୟାରେ ନିଜର ଇନଷ୍ଟାଗ୍ରାମରେ ଏବଂ ଟ୍ୱିଟର ପେଜ୍ରେ ସଲମାନ ଖାନ ଗୋଟିଏ ଭିଡ଼ିଓ ଜାରି କରିଥିଲେ, ଯେଉଁ ଭିଡ଼ିଓରେ ସେ ସ୍ପଷ୍ଟ କରିଥିଲେ ଯେ ସେ ସଲମାନ ଖାନ ସେ ବାରବାଟୀ ଆସୁଛନ୍ତି ଏବଂ ବାରବାଟୀରେ ସାମିଲ ହେବେ ସେ ହକିର ସେଲିବ୍ରେସନରେ। ତ ହକିର ସେଲିବ୍ରେସନ ଭିତରେ ଏପଟେ କଳିଙ୍ଗ ଷ୍ଟାଡିୟମରେ ହକିର ମଜା ନିଆଯାଉଛି, ଯେତେବେଳେ ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଛି, ଭାରତ 4-0 ଗୋଲରେ ଆଗୁଆ ରହିଛି। ତ ଦୁଇଟି ଭଲ ଖବର ହିସାବରେ ବର୍ତ୍ତମାନ ସମୟରେ ୟାକୁ ଦେଖାଯାଇପାରେ। ଭାରତ ତାର ପ୍ରଥମ ମ୍ୟାଚ୍ ଜିତିବାକୁ ଯାଉଛି ବୋଲି କୁହାଯାଇପାରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ, ଯେଉଁଠି କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ସମୟରେ ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍, ଆଜି ପ୍ରଥମ ମ୍ୟାଚ୍ ଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଚାଲିଛି, ଯେଉଁ ମୁକାବିଲାରେ ଭାରତ ବର୍ତ୍ତମାନ ସମୟରେ 4-0 ଗୋଲରେ ଆଗୁଆ ରହିଛି। ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସଲମାନ ଖାନ ଏବଂ ଏଆର୍ ରେହମାନଙ୍କର ଯୁଗଳବନ୍ଦୀ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିପାରେ। ଯେଉଁ ଭିତରେ ଯେଉଁ ପରିବେଶ ରହିଛି, ଏ ପରିବେଶ ଉପରେ କଟକରେ ଜେନେରାଲି ଯେତେବେଳେ କ୍ରିକେଟ ଖେଳ ହୁଏ, କ୍ରିକେଟରେ ଛକା ଚୌକା ବର୍ଷା ହୁଏ, କିନ୍ତୁ ଦୀର୍ଘ ଦିନ ପରେ କଟକର ବାରବାଟୀ ଷ୍ଟାଡିୟମରେ ଗୋଟେ ମ୍ୟୁଜିକାଲ ନାଇଟ୍ ବା ଗୋଟେ ବଲିଉଡ ଷ୍ଟାରଙ୍କ ନାଇଟ୍ ଦେଖିବାକୁ ମିଳୁଛି ବୋଲି କୁହାଯିବ, କାରଣ ଦୀର୍ଘ ଦିନ ଧରି କଟକର ବାରବାଟୀ ଷ୍ଟାଡିୟମ ଭିତରେ କୌଣସି ଆୟୋଜନ କରିବାକୁ ଦିଆଯାଇ ନଥିଲା। ଆଉ ବର୍ତ୍ତମାନ ସମୟରେ ହକିର ସେଲିବ୍ରେସନ ବା ହକିର ଉତ୍ସବକୁ ପାଳନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ କଟକର ବାରବାଟୀ ଷ୍ଟାଡିୟମରେ, ଯେଉଁଠି ନିଜେ ଏଆର୍ ରେହମାନ ସାମିଲ ହୋଇଛନ୍ତି। ଏଆର୍ ରେହମାନ ଗତକାଲି କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପରଫର୍ମ କରିଥିଲେ। ତାପରେ ଆଜି ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ କଳିଙ୍ଗ ବାରବାଟୀ ଷ୍ଟାଡିୟମରେ ଏଆର୍ ରେହମାନ ପ୍ରଦର୍ଶନ କରୁଛନ୍ତି ଏବଂ ସଲମାନ ଖାନ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଗତକାଲି ଚକଦେ ଇଣ୍ଡିଆର ନିଜର ଯେଉଁ ସୁପର ହିଟ୍ ଡାଇଲଗ ରହିଥିଲା ଶାହରୁଖ ଖାନ, ତାହା ଶୁଣିବାକୁ ମିଳିଥିଲା। ଆଉ କଟକର ବାରବାଟୀ ଷ୍ଟାଡିୟମରୁ ସଲମାନ ଖାନ କ'ଣ କହୁଛନ୍ତି, ତା ଉପରେ ନିହାତି ପକ୍ଷରେ ସମସ୍ତଙ୍କର ନଜର ରହିବ।